ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଏ ଭିଡ଼ିଓ ସେମାନଙ୍କ ପାଇଁ ହେଲା ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏଇ ଭିଡ଼ିଓ ଦେଖିଲେ ବି ତାଙ୍କର ଫାଇଦା ରହିବ। ହେଲା ପିଲାମାନେ, ଆସ, ଆମେ ପହଞ୍ଚିଥିଲେ ସରଳ ସୁଧ କଷା। ସରଳ ସୁଧ କଷାର ପାଞ୍ଚଟା କ୍ୱେଶ୍ଚନ୍ ଅଲରେଡ଼ି କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଆମର ପ୍ଲେ ଲିଷ୍ଟକୁ ଯାଅ, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ପ୍ଲେ ଲିଷ୍ଟର ନାଁ ଅଛି, ଯାଇକି ସବୁ ସିରିଏଲି ଦେଖିପାରିବ। ହେଲା, ଆସ, 6 ନମ୍ବର କ୍ୱେଶ୍ଚନ୍ ଆଜି କହିଛି, ବାର୍ଷିକ କେତେ ସୁଧ ହାରରେ 3600 ଟଙ୍କାରେ 2 ବର୍ଷରେ 288 ଟଙ୍କା ସୁଧ ମିଳିବ? ତେଣୁ ଆମକୁ ମାଗିଛି ସୁଧ ହାର ପିଲାମାନେ, ମାଗିଛି। ହେଲା, ଆଚ୍ଛା, ଏଇ ଯୋଉ 300, ସରି, 3600 ଟଙ୍କା, ଏଟା କ'ଣ? ଏଟା ମୂଳଧନ। କ'ଣ ଏଟା? ଆଗେ ଲେଖିଦବା। ଲେଖିଦବା କ'ଣ ଏଟା ନା ମୂଳଧନ ବା ପି ହେଲା କେତେ ନା 3600। ଆଚ୍ଛା, ଆଉ କ'ଣ ଦେଇଛି? 2 ବର୍ଷ ଟାଇମ୍, ସମୟ ଦେଇଛି। ହେଲା, ସମୟ ବା ତାକୁ କ୍ୟାପିଟାଲ ଟି ଦ୍ୱାରା ଚିହ୍ନିତ କରାଯାଏ। କେତେ ଦେଇଛି ନା 2 ବର୍ଷ। ହେଲା, ଆଚ୍ଛା, ତାପରେ ଦେଇଛି ସୁଧ ଦେଇଛି 288। ତାହେଲେ ଲେଖିଦବା ସୁଧ ହେଲା ବା ଆଇ କେତେ ଦେଇଛି ନା 288। ହେଲା, ଆମକୁ କ'ଣ ମାଗିଛି? ସୁଧ ହାର ମାଗିଛି। ତାହେଲେ ବାହାର କରିବା ସୁଧ ହାର। ସୁଧ ହାର ବା ତାକୁ ଆର ଦ୍ୱାରା ଚିହ୍ନିତ କରାଯାଏ। ହେଲା, ଆଚ୍ଛା, ତାର ସୂତ୍ର କ'ଣ ହବ ନା 100 ଇଣ୍ଟୁ ସୁଧ ବାଇ କେତେ ହବ ନା ପି ଇଣ୍ଟୁ ଟି, ଏହା ହବ। ବାସ୍, ଆସ ପକାଅ। 100କୁ 100 ରହିଲା, ଇଣ୍ଟୁ ସୁଧଟା କେତେ ବାହାରିଛି? 288 ନାଇଁ? ତାହେଲେ ବସେଇ ଦିଅ 288 ବାଇ ପିଟା କେତେ? 3600, 3600 ଇଣ୍ଟୁ ଟି, ସମୟଟା କେତେ ନା 2 ବର୍ଷ ନାଇଁ? ପକେଇଦେଲେ 2 ବର୍ଷ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ଏଠି ଆର ଦିଟା ଶୂନକୁ ଆର ଦିଟା ଶୂନ କଟିଗଲା। ହେଲା, ତାପରେ ଆକୁ କାଟିବା ଯଦି କ'ଣ ଏଠି ଦୁଇରେ କାନେ ଦୁଇ କେ ଦୁଇ, ଏଠି କାନେ ଦୁଇ କେ ଦୁଇ ପଡ଼ିବ, ଦୁଇ ଚ ଆଠ, ଦୁଇ ଚ ଆଠ, 144 ହେଇଗଲା ନାଇଁ? ତାପରେ ଆକୁ ଯଦି ପକେଇବା, 36 କେ 36, 36 ଚ 144 ହେଲା। ତାହେଲେ ଏଟା କେତେ ବାହାରିଲା ପିଲାମାନେ? 4। ତାହେଲେ 4 ଶତକଡ଼ା ବାହାରିଲା ଆନ୍ସର। ହେଲା, ତାହେଲେ ଏ ଆନ୍ସର କ'ଣ ହବ ପିଲାମାନେ? 4 ଶତକଡ଼ା। ହେଲା, ଆଚ୍ଛା, ମୁଁ ତାର ଅପସନ୍ ଦେଇତେ ଭୁଲି ଯାଇଛି। 7 ନମ୍ବର କ୍ୱେଶ୍ଚନ ଦେଇଛି, କେଉଁ ସରଳ ସୁଧ ହାରରେ କୌଣସି ମୂଳଧନ 10 ବର୍ଷରେ ଦ୍ୱିଗୁଣିତ ହେବ? ପ୍ରଶ୍ନଟି ଭଲସେ ପିଲାମାନେ ବୁଝିଲ? ଆଉ ଥରେ କହିଦେଉଛି, କେଉଁ ସରଳ ସୁଧ ହାରରେ କୌଣସି ମୂଳଧନ 10 ବର୍ଷ ପରେ ଦ୍ୱିଗୁଣିତ ହେଇଯିବ? ଆଚ୍ଛା, ତାହେଲେ ଆମକୁ ଏଠି ମୂଳଧନ ଦେଇନାହିଁ। ହେଲା, ଆମେ ଏଠି ମୂଳଧନ ଗୋଟେ ଯାହାର ଧରିବା ମନେ କର ନାଇଁ, ତାହେଲେ ଆମେ ନେଇଯିବା କ'ଣ ନା ମୂଳଧନକୁ ନେଇଯିବା। ହେଲା, ମୂଳଧନକୁ କ'ଣ ଚିହ୍ନିତ କରାଯାଏ? ପି। ତାହେଲେ ମୂଳଧନକୁ ନେଇଯିବା ଇକ୍ୱାଲ ଟୁ ସେଇ ପି ନେଇଯିବା। ହେଲା, ମୂଳଧନକୁ ଆମେ ଏଠି ଧରିଲେ କ'ଣ? ପି। ଆଚ୍ଛା, ତାପରେ ସେ କ'ଣ କହିଛି? 10 ବର୍ଷ ପରେ କ'ଣ ହେଇଯିବ? ଦ୍ୱିଗୁଣିତ ହେଇଯିବ। କୋଉଟା? ସେ ମୂଳଧନ, ଏ ମୂଳଧନଟା ଯଦି ଥିବ, 10 ବର୍ଷ ପରେ ଦ୍ୱିଗୁଣିତ ହେଇଯିବ। ଯୋଉ ଦ୍ୱିଗୁଣିତ ହେଇଯିବ, ଏଟା କ'ଣ ବାହାରିବ? ସମୂଳ ସୁଧ। କ'ଣ ବାହାରିବ ପିଲାମାନେ? ନା ସମୂଳ ସୁଧ ବାହାରିବ। ତାହେଲେ ଲେଖିଦେବା ଏଠି ସମୂଳ, ହେଲା, ସମୂଳ ସୁଧ। ସମୂଳ ସୁଧ ବା ତାକୁ ଏ ବୋଲି ଚିହ୍ନିତ କରାଯାଏ। ହେଲା, କେତେ କ'ଣ ଦ୍ୱିଗୁଣିତ ହେଇଯିବ? କ'ଣ ମୂଳଧନର ଦ୍ୱିଗୁଣ ହେଇଯିବ। ତାହେଲେ ଏଠି 2P ହେଇଯିବ। ବୁଝିହେଲା ପିଲାମାନେ? ବାସ୍, ତାପରେ ଆମକୁ କହିଛି କ'ଣ? ସୁଧ ହାର ମାଗିଛି ବାହାର କରିବା ପାଇଁ। କ'ଣ ମାଗିଛି ଆମକୁ? ନା ଆମକୁ ମାଗିଛି ସୁଧ ହାର। ଆଚ୍ଛା, ସୁଧ ହାର ମାନେ ଆର୍ ବାହାରିବ। ଆଚ୍ଛା, ଆର୍ ବାହାର କରିବାକୁ ହେଲେ ଆମକୁ କ'ଣ ଆମେ ପାଇଗଲେ? ମୂଳଧନ ପି ପାଇଗଲେ, ଆଉ କ'ଣ ସମୟ ପାଇଗଲେ କ'ଣ? 10 ବର୍ଷ ହେଲା। ଆଚ୍ଛା, ସମୟଟା ଲେଖିନେ, ସମୟ ବାହାର କରିଦେବା। କ'ଣ? ସମୟ ବା ଟି କେତେ ନା 10 ବର୍ଷ ପାଇଗଲେ। ଆଚ୍ଛା, ମୂଳଧନ ପି ପାଇଗଲେ, ସମୟ ଟି ପାଇଗଲେ, ଆମକୁ ମାଗିଛି ଆର୍। କ'ଣ? ସରଳ ସୁଧ ହାର ମାଗିଛି, ଆର୍ ମାଗିଛି। ଆଚ୍ଛା, ଆମର ସୂତ୍ର କ'ଣ ନା ଆର୍ ର ସୂତ୍ର ହେଉଛି କ'ଣ ନା 100 ଇଣ୍ଟୁ କ'ଣ ସୁଧ ବାଇ ମୂଳଧନ ଇଣ୍ଟୁ ସମୟ। ଆଚ୍ଛା, ଆମକୁ ସୁଧ ପାଇନେ, ସୁଧ ପାଇଛେ କି? ପାଇନେ ସୁଧ। ତାହେଲେ ସୁଧ କେମିତି ବାହାରିବ ନା ଏଠି ଆଗେ ସୁଧ ବାହାର କରିବା ହେଲା। ଆଗେ ସୁଧ ବାହାର କରିବା, ସୁଧ ବା I. ସୁଧଟା କେମିତି ବାହାରିବ ନା ସମୂଳ ସୁଧରୁ ହେଲା। ସମୂଳ ସୁଧଟା କିଏ? ଏଇ ଏ କେତେ ଅଛି? 2P। ସମୂଳ ସୁଧରୁ ବିୟୋଗ କରିବା କେତେ ନା ମୂଳଧନ ବିୟୋଗ କରିଦେବା। ବିୟୋଗ କରିଦେଲେ ବାହାରିଯିବ କ'ଣ ନା ସୁଧ ବାହାରିଯିବ। ତାହେଲେ 2Pରୁ ଦୁଇଟା ପିରୁ ଗୋଟେ ପି ପଳେଇଲା, ଆଉ କେତେଟା ରହିବ? ଆଉ ଗୋଟେ ପି ରହିବ। ତାହେଲେ ସୁଧ ପାଇଗଲେ ପି, ବୁଝିହେଲା? ତାପରେ ଆମେ ନା ସୁଧ ହାର ବାହାର କରିଦେଇ ପାରିବା ହେଲା। ତାହେଲେ ଏପଟ ବାହାର କରିଦେବା କ'ଣ ନା ସୁଧ ହାର ବା ଆର୍ କେମିତି ବାହାରିବ ନା 100 ଇଣ୍ଟୁ I ମାନେ ସୁଧ ହେଲା, ବାଇ କେତେ ହବ? ମୂଳଧନ ପି ଇଣ୍ଟୁ ସମୟ ଟି ହେଲା। ଆଚ୍ଛା, ତା ମୂଲ୍ୟ ବସେଇ ଦିଅ। 100କୁ 100 ରହିଲା, ଇଣ୍ଟୁ ଆଇଟା କେତେ ଅଛି? ଆଇଟା ଆମର ପି ଦେଇଛି, ପକେଇଦେଲେ। ବାଇ ହେଲା, ଏଠି ପିଟା କ'ଣ? ମୂଳଧନ। ମୂଳଧନଟା କେତେ ଦେଇଛି ନା ସେ ମୂଳଧନଟା ବି କେତେ ଦେଇଛି? ପି ଦେଇଛି। ପିକୁ ପି ରହିଲା, ଇଣ୍ଟୁ ଟିଟା କେତେ ଦେଇଛି? 10 ବର୍ଷ, ବସେଇଦେଲେ। ବୁଝିହେଲା ପିଲାମାନେ? ବାସ୍, ବର୍ତ୍ତମାନ ଆମେ କ'ଣ ଦେଖିବା ନା ଦେଖ, ଏଠି ପି କୁ ଇଏ ପି କଟିଗଲା। ତାପରେ 10 କେ 10, 10 ଦଶା 100। ତାହେଲେ ଆଉ ରହିଲା କେତେ? 10 ଶତକଡ଼ା ହେଲା। ହାର ମାନେ ଶତକଡ଼ା ବାହାରିବ। ତାହେଲେ 10 ରହିଲା, ତାହେଲେ 10 ଶତକଡ଼ା ହବ ହେଲା। ଏଇଟା ହବ କ'ଣ ଏନ୍ସର? 10 ଶତକଡ଼ା। ଦେଖ, ଅପସନରେ ଅଛି ନା 10 ଶତକଡ଼ା? Option C. 8 number question ଦେଇଛି, କେତେ ବର୍ଷରେ ବାର୍ଷିକ 4 ଶତକଡ଼ା ସୁଧ ହାରରେ ସୁଧର ପରିମାଣ ମୂଳଧନ ସହ ସମାନ ହେବ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଦେଖ ପିଲାମାନେ, ଭଲସେ ବୁଝ। କେତେ ବର୍ଷରେ ବାର୍ଷିକ 4 ଶତକଡ଼ା ସୁଧ ହାରରେ ସୁଧର ପରିମାଣ ମୂଳଧନ ସହ ସମାନ ହେବ? ଆଚ୍ଛା, ଆମକୁ ମାଗିଛି କେତେ ବର୍ଷ, ତାମାନେ ସମୟ ମାଗିଛି ହେଲା। ସମୟ ମାଗିଛି, ସୁଧ ହାର ଦେଇଛି 4 ଶତକଡ଼ା, ଆଉ କହିଛି କ'ଣ? ସୁଧର ପରିମାଣ ଆଉ ମୂଳଧନ ପରିମାଣ ସମାନ ହେବ। ଆଚ୍ଛା, ତାହେଲେ ଆଗେ ଯାହା ଯାହା ଦେଇଛି ଆଗେ ତାକୁ ଆଗେ ଲେଖିଦେବା। ଆଗେ କ'ଣ ଦେଇଛି ନା 4 ଶତକଡ଼ା ମାନେ ସୁଧ ହାର ଦେଇଛି। ତାହେଲେ ଆଗେ ଲେଖିଦେବା କ'ଣ? ସୁଧ ହାର ଆର୍ କେତେ ଦେଇଛି ନା 4 ଶତକଡ଼ା ହେଲା। ଆଚ୍ଛା, ତାପରେ ଦେଇଛି ସୁଧର ପରିମାଣ ମୂଳଧନ ପରିମାଣ ସମାନ ହେବ। ତା ମାନେ ସୁଧ ସମାନ କ'ଣ ହବ? ମୂଳଧନ ହବ ନାଇଁ? ସୁଧରାକୁ ଯଦି ଆମେ ନବା କ'ଣ, ସୁଧରାକୁ ନବା, ଆଉ ସୁଧକୁ ଧରାଯାଏ I ସମାନ କ'ଣ? ମୂଳଧନ, ମୂଳଧନ ବା ପି ହେଲା, ସମାନ ହବ। ଆଚ୍ଛା, ଆଉ କ'ଣ କହିଛି ଆମକୁ ମାଗିଛି? ଆଚ୍ଛା, ପି ପାଇଗଲେ, I ପାଇଗଲେ, ଆର୍ ପାଇଗଲେ, କ'ଣ ସମୟ ବାହାରିବ? ଟି ବାହାରି ପାରିବନି? ଆଚ୍ଛା, ତାହେଲେ କେମିତି ବାହାରିବ ନା ଦେଖ, ସମୟ ବା ଟି ବାହାର କରିବା ହେଲା। ତାର ସୂତ୍ର କ'ଣ ହେଇଯିବ ନା 100 ଇଣ୍ଟୁ ସୁଧ ମାନେ I Bai କ'ଣ ହେଇଯିବ? ମୂଳଧନ ବା ପି ଇଣ୍ଟୁ କେତେ ହବ ଆମର ସୁଧ ହାର ବା ଆର୍ ହେଇଗଲା। ହଁ, ଆଚ୍ଛା, ତାପରେ କ'ଣ କରିବା? 100କୁ 100 ରହିଲା, ଇଣ୍ଟୁ ଆମର କ'ଣ କହିଛି? ସୁଧ ଆଉ ମୂଳଧନ ସମାନ ହବ। ତେଣୁ ଏଇ I ଜାଗାରେ ଆମେ କ'ଣ ପି ବସେଇ ଦେଇପାରିବା, କାରଣ I ଆଉ ପି ସମାନ। ତେଣୁ ପି ବସେଇଦେବା, ବାଇ ପି କୁ ପି ରହିଲା, ଇଣ୍ଟୁ ଆରଟା କେତେ? 4 ଶତକଡ଼ା ଦେଇଛି, 4। ବାସ୍, ଦେଖ, ଏଇଠି ପି କୁ ଇଏ ପି କଟିଗଲା, ଇଏ 4 କେ 4, ଇଏ 25 ଚ କେତେ ହେଇଯିବ? 100 ହେଇଯିବ। ତାହେଲେ କେତେ ବାହାରିବ ନା 25 ବର୍ଷ ହେଲା। ତାହେଲେ ସମୟ କେତେ ବାହାରିଲା? 25 ବର୍ଷ। ଦେଖ, ଅପସନରେ ଅଛି ନା ନାହିଁ? ଏଇଟା ହବ ଆନ୍ସର। ଅପସନରେ ଅଛି, ଅପସନ ସି ଅଛି ନା ପିଲାମାନେ? ବାସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏବଂ ଯେଉଁମାନେ ଷଷ୍ଠ ଶ୍ରେଣୀର ଆମର ଗଣିତ ବହିର ଯେଉଁ ପ୍ରଥମରୁ ଯେଉଁମାନେ ସିରିଆଲି ପଢ଼ିବା ପାଇଁ ଚାହୁଁଛ, ଆମର ଭିଡ଼ିଓଟା ଷଷ୍ଠ ଶ୍ରେଣୀର ଗଣିତର ଭିଡ଼ିଓ ପଡ଼ୁଛି ଏବଂ ସାଇନ୍ସର ବି ଭିଡ଼ିଓ ଆପଲୋଡ଼ କରାଯାଉଛି। ଯେଉଁମାନେ ଗଣିତ ଏବଂ ସାଇନ୍ସ ପୁରା ମୂଳରୁ ପ୍ରଥମ ବିଷୟରୁ ପଢ଼ିବା ପାଇଁ ଚାହୁଁଛ, ହେଲା, ଆମର ଦୁଇଟା ପ୍ଲେଲିଷ୍ଟ ଅଛି। ଗୋଟେ ହେଲା ଷଷ୍ଠ ଶ୍ରେଣୀ ଗଣିତ, ଆଉ ଗୋଟେ ହେଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନ। ହେଲା, ଦୁଇଟା ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟକୁ ଯାଇକି ପ୍ରଥମରୁ ତମେ ଆରାମସେ ପଢ଼ି ପାରିବ। ହେଲା, ମୁଁ ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଅଲରେଡ଼ି ଆମର ଗଣିତର ସରିଯାଇଛି, ବର୍ତ୍ତମାନ ତୃତୀୟ ଅଧ୍ୟାୟ ଚାଲିଛି ଏବଂ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ସରିଯାଇଛି, ତୃତୀୟ ଅଧ୍ୟାୟ ପଢ଼ାଯିବ। ହେଲା ପିଲାମାନେ, ବାସ୍, ତାହେଲେ ଆଜି ରଖିବା। Bye bye.